ବାଣୀବିହାରରେ ଗଣ୍ଡଗୋଳ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀ। ବିଶ୍ୱବିଦ୍ୟାଳୟ ପରିସରରେ ଶୈକ୍ଷିକ ବାତାବରଣ ନଷ୍ଟ କରୁଥିବା ଛାତ୍ର ଏବଂ ଅଣଛାତ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର ବିଜେଡି।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବେ ଅମାନୁଷିକ ଘଟଣା, ଏବିଭିପିର ଛାତ୍ର ନେତାମାନେ ଯେଉଁଭଳି ଭାବେ ଅମାନୁଷିକ ଘଟଣା ଘଟେଇଲେ, ଯେଉଁଭଳି ଭାବେ ହିଂସାକାଣ୍ଡ, ଗୋଟେ ସୁନାମଧନ୍ୟ ପ୍ରଫେସର, ଯେ ଜେଏନ୍ୟୁର ପ୍ରଫେସର ଅଧ୍ୟାପକ, ତାଙ୍କ ଉପରେ ଯେଉଁଭଳି ଭାବେ ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ କଲେ, ଏହା ଛାତ୍ର ସମାଜ ଓଡ଼ିଶାର କେବେ ହେଲେ ଗ୍ରହଣ କରିପାରିବ ନାହିଁ। ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାରେ ଏବଂ ରାଜନୀତିରେ ହିଂସାର କୌଣସି ସ୍ଥାନ ନାହିଁ। ମୁଁ ଦୃଢ଼ତାର ସହିତ ବିଜୁ ଛାତ୍ର ଜନତା ଦଳ ତରଫରୁ, ଓଡ଼ିଶାର ସମସ୍ତ ଛାତ୍ର ସମାଜ ତରଫରୁ ଏ ଘଟଣାକୁ ନିନ୍ଦା କରିବା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛି, ଯେଉଁ ଛାତ୍ର ସଂଗଠନର, ଯେଉଁ ଏବିଭିପିର କର୍ମକର୍ତ୍ତାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି।